Welcome to Sonali's World. ଏମିତି ଢ଼ାବା ଷ୍ଟାଇଲ୍ ତଡ଼କା ବନେଇବା ପାଇଁ ମୁଁ କ'ଣ ସବୁ ପ୍ରୋସେସ୍ ଫଲୋ କରିଛି, ଆସନ୍ତୁ ଜାଣିନେବା। ଏଥିପାଇଁ ମୁଁ ତଡ଼କାକୁ 3ରୁ 4 ଘଣ୍ଟା ଭିଜେଇକି ନେଇଯାଇଥିଲି। ଏବେ ମୁଁ ଆକୁ ପ୍ରେସର୍ କୁକର୍ରେ ସିଝାଇବା ପାଇଁ ବସେଇ ଦେଇଛି। ଏଥିରେ ମୁଁ ଗୋଟିଏ ବଡ଼ ଚାମଚ ଲୁଣକୁ ଦେଇଦେଉଛି ଏବଂ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଏବେ ମୁଁ ଏହାକୁ 3ରୁ 4ଟି ହୁଇସିଲ୍ ଆସିବା ଯାଏଁ ସିଝେଇ ନେବି। ତଡ଼କା ବନେଇବା ପାଇଁ ମୁଁ ଏଠାରେ ଏହିସବୁ ସାମଗ୍ରୀକୁ ଭଲ ଭାବେ ସଜେଇ ନେଇଯାଇଛି ଏବଂ କିଛି ମସଲା ଗୁଣ୍ଡକୁ ମଧ୍ୟ ମୁଁ ଏଠାରେ ସଜେଇକି ନେଇଯାଇଛି। ଏବେ ମୁଁ ଗୋଟେ କଢ଼ାରେ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଠାରେ ଗୋଟେ ତେଜପତ୍ର, କିଛି ଜିରା ଏବଂ ଗୋଟେ କଞ୍ଚା ଲଙ୍କାକୁ ଦେଇଦେଉଛି ଏବଂ ଗୋଟିଏ କଟା ହୋଇ ରହିଥିବା ବଡ଼ ସାଇଜ୍ର ପିଆଜକୁ ମୁଁ ଏଥିରେ ଦେଇଦେଉଛି। ୟାକୁ ମୁଁ 2ରୁ 3 ମିନିଟ୍ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେଉଛି। ଏବେ ଆମର ପିଆଜଟି ଭାଜି ହୋଇଗଲାଣି। ମୁଁ ଏଥିରେ ଚପ୍ କରି ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ୟାକୁ ମୁଁ କିଛି ସମୟ ଭାଜି ନେଉଛି। ଏସବୁ ଭାଜି ହୋଇଗଲା ପରେ ମୁଁ ଏଥିରେ ଗୋଟିଏ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି ଏବଂ ସଜାଡ଼ି ରଖିଥିବା କିଛି ମସଲା ଗୁଣ୍ଡକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ମୁଁ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର ଏବଂ ହାଫ୍ ଚାମଚ ତଡ଼କା ପାଉଡ଼ରକୁ ମୁଁ ଏଥିରେ ଦେଇଦେଉଛି ଏବଂ ୟାକୁ ମୁଁ ତେଲ ସହିତ କିଛି ସମୟ ଭଲ ଭାବେ ଭାଜି ନେଉଛି। ମସଲା କିଛି ସମୟ ଏମିତି ଭଲ ଭାବେ ଭାଜି ହୋଇଗଲା ପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେଉଛି ଏବଂ ହାଫ୍ ଚାମଚ ଧଣିଆ ପାଉଡ଼ରକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ କଟା ହୋଇ ରହିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି। ଏବେ ଯେହେତୁ ମୁଁ ତଡ଼କାରେ କିଛି ଲୁଣ ଦେଇକି ସିଝେଇଥିଲି, ସେଥିପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ଏବେ ମୁଁ ଏଇ ଟମାଟୋକୁ ମସଲା ସହିତ ଭଲ ଭାବେ ଭାଜି ନେବି। ଟମାଟୋ ଯେମିତି ମସଲା ସହିତ ଭଲ ଭାବେ ମିଶିଯିବ, ମୁଁ ୟାକୁ ସେମିତି ଭଲ ଭାବେ କିଛି ସମୟ ଭାଜି ନେବି। ଏବେ ଆମର ମସଲାଟି ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଏବେ ଆମର ମସଲା ଭଲ ଭାବେ ହେଇଯାଇଛି। ମୁଁ ଏଠାରେ ସିଝେଇକି ରଖିଥିବା ତଡ଼କାକୁ ଦେଇଦେଉଛି। ଏବେ ୟାକୁ ମୁଁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ସମୟ କଷି ନେଉଛି। ଏବେ ତଡ଼କା କଷି ହେଇଗଲାଣି। ମୁଁ ଏଥିରେ ଆଉ ଅଳ୍ପ କିଛି ପାଣିକୁ ଆଡ଼୍ କରିଦେଉଛି ଏବଂ ଏ ପାଣିକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖିପାରୁଥିବେ ଆପଣମାନେ, ତରକାରୀଟି ଆମର ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଏବଂ ଏଥିରେ କଟା ହୋଇ ରହିଥିବା ଧନିଆ ପତ୍ରକୁ ଦେଇଦେବି ଏବଂ ଗରମା ଗରମ ପରସି ଦେବି ତଡ଼କା, ଢ଼ାବା ଷ୍ଟାଇଲ୍ ତଡ଼କା। Thanks for watching. Like, share and subscribe my channel.